ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଏସ୍ଏସ୍ସି ପଞ୍ଚାୟତରେ 2026 ମସିହା ପାଇଁ ଡିଇଓ ପଦବୀର ଏକ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ମୋଟ 7142ଟି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସିଜ୍ ଖାଲି ଅଛି। ଯେଉଁମାନେ 12th pass କରିଛନ୍ତି, ସେମାନଙ୍କ ପାଇଁ ଏକ ସରକାରୀ ଚାକିରି ବା ଗଭ୍ଟ ଜବ୍ ପାଇବାର ଏହା ଏକ ସୁବର୍ଣ୍ଣ ସୁଯୋଗ। ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସାଲାରୀ ଏବଂ କ୍ୟାରିୟର ଗ୍ରୋଥ୍ ଉପରେ ନଜର ପକାଇବା। ବର୍ତ୍ତମାନ ନିୟମ ଅନୁସାରେ ଆପଣଙ୍କୁ ଲେଭେଲ 4ରେ 19,900 ଟଙ୍କାର ବେସିକ୍ ପେ ମିଳିବ, ଯାହା ଡିଏ, HRA ଏବଂ ମେଡିକାଲ ଆଲାଉନ୍ସେସ୍ ମିଶି ମାସିକ ପ୍ରାୟ 25,000ରୁ ଅଧିକ ଗ୍ରୋସ୍ ସାଲାରୀ ହାତକୁ ଆସିବ। କିନ୍ତୁ ସବୁଠୁ ବଡ଼ ଖୁସି ଖବର ହେଉଛି ଏଇଟ୍ଥ ପେ କମିଶନ। ଏହା ଲାଗିବା ପରେ ଆପଣଙ୍କ ଏକ୍ସପେକ୍ଟେଡ୍ ବେସିକ୍ 38,000 ଏବଂ ଗ୍ରୋସ୍ ସାଲାରୀ ସିଧା 45,000 ଟଙ୍କା ପାଖାପାଖି ପହଞ୍ଚିଯିବ। ଏହା ସହ ଫାଷ୍ଟ ଟ୍ରାକ୍ ପ୍ରମୋସନ ପାଇଁ ଆପଣ ଏଡିଓ ମଧ୍ୟ ହୋଇପାରିବେ। ଏହି ଚାକିରିର ଆଉ ଏକ ବଡ଼ ଫାଇଦା ହେଉଛି ହୋମ୍ ଡିଷ୍ଟ୍ରିକ୍ଟ ପୋଷ୍ଟିଂ। ସମସ୍ତ 30ଟି ଜିଲ୍ଲା ପାଇଁ ଏହି 7142 ପଦବୀକୁ ବଣ୍ଟାଯାଇଛି। ଉଦାହରଣ ସ୍ୱରୂପ, ଗଞ୍ଜାମରେ ସର୍ବାଧିକ 526, ମୟୂରଭଞ୍ଜରେ 431, କଟକରେ 388 ଏବଂ ବାଲେଶ୍ୱରରେ 373ଟି ଭେକେନ୍ସିଜ୍ ରହିଛି। ଆପଣ ନିଜ ଡିଷ୍ଟ୍ରିକ୍ଟ ଏବଂ ନିଜ ପଞ୍ଚାୟତରେ ହିଁ କାମ କରିବାର ସୁଯୋଗ ପାଇବେ। ଏକ୍ସପେକ୍ଟେଡ୍ ସେଫ୍ ସ୍କୋର କଥା କହିଲେ, ଯେହେତୁ ନିଜ ଜିଲ୍ଲାରେ ପୋଷ୍ଟିଂ ମିଳିବ, କମ୍ପିଟିସନ୍ ହାଇ ରହିବ। ନିଜର ସିଟ୍ ସିକ୍ୟୋର କରିବାକୁ ହେଲେ ୟୁଆର୍ ଏବଂ ଏସ୍ଇବିସି ପିଲାମାନେ 75%ରୁ 80% ସ୍କୋର ଟାର୍ଗେଟ୍ କରନ୍ତୁ। ସେହିପରି ଏସ୍ସି ପିଲାମାନେ 68%ରୁ 72% ଏବଂ ଷ୍ଟ୍ରିଟ୍ ପିଲାମାନେ 60%ରୁ 65% ସ୍କୋର ରଖିବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ସ ଅଲଗା ଅଲଗା ରହିବ, ତେଣୁ ସବୁବେଳେ ଏମ୍ ହାଇ କରନ୍ତୁ। ସିଲେକ୍ସନ ପ୍ରୋସେସ୍ ବହୁତ ସିମ୍ପଲ ରଖାଯାଇଛି। ସବୁଠାରୁ ଭଲ କଥା ହେଉଛି, ଏଥିରେ କୌଣସି ଇଣ୍ଟରଭ୍ୟୁ ନାହିଁ। ଷ୍ଟେପ୍ 1ରେ ଆପଣଙ୍କୁ ଗୋଟିଏ MCQs based written exam ଦେବାକୁ ପଡ଼ିବ। ତାହା କ୍ଲିୟର କଲା ପରେ ଷ୍ଟେପ୍ 2ରେ କେବଳ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ହେବ। ବାସ୍, ଏତିକି କ୍ଲିୟର କଲେ ଚାକିରି ଆପଣଙ୍କର। ଶେଷରେ କ୍ରିଟିକାଲ ଡେଟ୍ସ ଏବଂ ଇନଫୋ କଥା କହିଲେ, ଏହାର ଅଫିସିଆଲ ନୋଟିଫିକେସନ ବହୁତ ଶୀଘ୍ର ଆସିବାକୁ ଯାଉଛି ଏବଂ ଆପ୍ଲିକେସନ ସମ୍ପୂର୍ଣ୍ଣ ଫ୍ରି ରହିବ। ତେଣୁ ନୋଟିଫିକେସନକୁ ଅପେକ୍ଷା ନକରି ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ପ୍ରସ୍ତୁତି ଜୋରଦାର ଆରମ୍ଭ କରନ୍ତୁ। ଧନ୍ୟବାଦ।